କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ବିଜେପି ବିଜେଡି ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଛି। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦର ଯାଦବ। ସେ କହିଛନ୍ତି, 2024ରେ ଏକାକୀ ବିଧାନସଭା ନିର୍ବାଚନ ଲଢ଼ିବ ବିଜେପି, ଓଡ଼ିଶାରେ ସରକାର ବି ଗଢ଼ିବ, କୌଣସି ମେଣ୍ଟ ହେବ ନାହିଁ ବୋଲି ଆଜି ଭୁବନେଶ୍ୱର ଆସିଥିବା ବେଳେ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦର ଯାଦବ। ଏହା ଉପରେ ବିଜେଡିର ପ୍ରତିକ୍ରିୟା ମିଳିନାହିଁ। ନିକଟରେ ଓଡ଼ିଶା ଗସ୍ତରେ ଆସିଥିଲେ ଅମିତ ଶାହା। ସରକାରୀ କାର୍ଯ୍ୟକ୍ରମରେ ତାଙ୍କ ସହିତ ଗୋଟିଏ ମଞ୍ଚରେ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ ଶାହା ରାଜ୍ୟ ସରକାରଙ୍କ କାର୍ଯ୍ୟ ଓ ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସେହିପରି କେନ୍ଦ୍ର ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ବିଜେପି ଓ ବିଜେଡି ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଛି।
भाजपा उड़ीसा में सरकार बनाएगी और एक अच्छी सरकार उड़ीसा के लोगों को देगी।
गठबंधन नहीं होगा सर?
कोई गठबंधन नहीं, भाजपा पूरा चुनाव लड़ेगी।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅମିତ ଶାହାଙ୍କ ଓଡ଼ିଶା ଆସିବା ପରେ ଗୋଟେ ପ୍ରକାରର ବିଜେଡି ବିଜେପି ସମ୍ପର୍କକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଭୂପିନ୍ଦର ଯାଦବଙ୍କ ଇଏ ବୟାନ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିବା ଓ ତାପରେ ଏଇ ଯୋଉ ନୂଆ ସମୀକରଣକୁ ନେଇକି ଯୋଉ ଚର୍ଚ୍ଚା ହବା, ତା ଭିତରେ ଆଜି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ ଯୋଉ ଷ୍ଟେଟମେଣ୍ଟ ରଖିଛନ୍ତି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ 2024ରେ ବିଜେପି ଏଠି ସରକାର ଗଠନ କରିବ, ଓଡ଼ିଶାରେ ବିଜେପି ଏକାଠି ଲଢିବ, ଗଠବନ୍ଧନ ହବ ନାହିଁ, ଏଭଳି ଏକ ଷ୍ଟେଟମେଣ୍ଟ ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆକୁ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ ବିଜୁ ଜନତା ଦଳ ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ସବୁବେଳେ ନିଜ ଦମରେ ଲଢି ଆସିଛି। କାରଣ 2009 ପରଠାରୁ ଯଦି ଆପଣ ଦେଖିବେ, ପ୍ରତ୍ୟେକ ନିର୍ବାଚନରେ ଏକୁଟିଆ ଲଢି ଆସିଛି ଆଉ ନିଜ ଦମରେ ଲଢି ଆସିଛି ଆଉ ଆଜି ପର୍ଯ୍ୟନ୍ତ ସରକାରକୁ ଲଗାତାର ଲଗାତାର ଭାବରେ ଜିତି ଆସୁଛି। ତେଣୁ ଏ କ୍ଷେତ୍ରରେ ଯେତେବେଳେ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ଯୋଉ ରଖିଛନ୍ତି ଷ୍ଟେଟମେଣ୍ଟ, ତାହା କେତେ ଦୂର ଗ୍ରହଣୀୟ ନିଶ୍ଚିତ ଭାବରେ ଆଗକୁ ସମୟ କହିବ। କିନ୍ତୁ ଏକଥା କୁହାଯାଇପାରିବ, ବିଜୁ ଜନତା ଦଳ ଯଦିଓ ବର୍ତ୍ତମାନ ସୁଦ୍ଧା ଏହା ଉପରେ କୌଣସି ପ୍ରତିକ୍ରିୟା ରଖିନାହିଁ, କିନ୍ତୁ ଗୋଟିଏ ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତି ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଲୋକଙ୍କ ସହିତ ଯୋଉ ଯୋଡି ହବାର ଯଦି ଆପଣ ସ୍ଥିତି ଦେଖିବେ, ବିଗତ ଦିନର ଫଳାଫଳ, ନିର୍ବାଚନ ଫଳାଫଳକୁ ଦେଖିବେ, ଇଏ କିଭଳି, କାରଣ ପୂର୍ବରୁ ଆପଣ ଜାଣିଛନ୍ତି 2019ରେ ବିଜେପି 120 ମିଶନ ଡାକରା ଦେଇଥିଲା, କିନ୍ତୁ ସେଥିରେ କଣ ଫଳାଫଳ ହେଲା ସେଇଟା କାହାକୁ ଅଜଣା ଅଛପା ନାହିଁ। ଏବେ ଯେତେବେଳେ ଭୂପେନ୍ଦ୍ର ସିଂ ଯାଦବ କହୁଛନ୍ତି କି ତାଙ୍କର 2024ରେ ସରକାର ହବ, ଏକାଠି ଲଢିବେ, କିନ୍ତୁ ଏହାର କେତେ ବାସ୍ତବତା ରହିଛି ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣା ପଡିବ। କିନ୍ତୁ ବିଜେଡି, ଆପଣଙ୍କୁ ରଖିବାକୁ ଚାହିଁବି, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖିନାହିଁ।
ବିଲକୁଲ, ବିଜୁ ଜନତା ଦଳ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ରଖାଯାଇ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କର ଇଏ ଗୋଟିଏ ବି ରହିଛି ଯେ ଆମେ କେବେ ହେଲେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ। ତେବେ ନିହାତି ଭାବରେ କାମରେ ପ୍ରତିଫଳନ ପୂର୍ବରୁ ବି ବିଜୁ ଜନତା ଦଳ କରିଆସିଛି ଏବଂ ଆଗକୁ ବି କିଭଳି ଭାବରେ ଦଳର କ'ଣ ଆଭିମୁଖ୍ୟ ରହିବ ଏବଂ ୟା ଉପରେ କ'ଣ ପ୍ରତିକ୍ରିୟା ରହିବ, ତା ଉପରେ ବି ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।